ଜଗନ୍ନାଥ, ନମସ୍କାର। ଦୁଃଖ ପରିତାପର ବିଷୟ, ମର୍ମାହତ କଥା। ସର୍ଜନ ଓଡ଼ିଶାର ଉତ୍କୃଷ୍ଟ କଳା ପାଲା ଜଗତ ପାଇଁ ଏହା ଏକ ବ୍ୟାଡ୍ ବ୍ରେକିଂ ନ୍ୟୁଜ୍। ଆପଣମାନଙ୍କ ଅବଗତି ନିମନ୍ତେ ଉତ୍କଳୀୟ କଳା ସଂସ୍କୃତି ଚ୍ୟାନେଲ ଜରିଆରେ ଏ ଦୁଃଖ ପ୍ରକାଶ କରୁଛି ଏବଂ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି ସେଇ ମହାନ ମଳାନ ପ୍ରତିଭା, ଉଜ୍ଜଳ ପ୍ରତି ନକ୍ଷତ୍ର ଯେ ନିରଞ୍ଜନ ରାଉଳ, ସ୍ବର୍ଗତ ନିରଞ୍ଜନ ରାଉଳ ଆଜି ପରପାରିକି ଚାଲି ଯାଇଛନ୍ତି। ଶୋକାକୁଳ ପରିବାର ସମସ୍ତେ ଶୋକ ସନ୍ତପ୍ତ ଅଛନ୍ତି। ବଡ଼ ଦୁଃଖର ବିଷୟ, ତାଙ୍କର ସ୍ମୃତି, ତାଙ୍କର ଯେଉଁ କଳାର ପ୍ରତିଭା, କାବ୍ୟ, କବିତା, ଛାନ୍ଦ, ଉପନିଷଦ, ବେଦ, ଇଏ ନିଖୁଣ ଭାବରେ ସେ ଚର୍ଚ୍ଚା କରିବା ସଙ୍ଗେ ସଙ୍ଗେ ତାଙ୍କ ଅଙ୍ଗଭଙ୍ଗୀ ଏବଂ ରସର ପରିବେଷଣ ସ୍ୱତନ୍ତ୍ର ଥିଲା। ସେ ଯେଉଁ ସିନ୍ଦୁର ଠୋପାଟା ଲଗେଇଦେବେ ଆଉ ଲୁଗା ପିନ୍ଧା, ଯାହାକି ପାଲାର ଲୁଗା ପିନ୍ଧା ପାଞ୍ଚ ପ୍ରକାର, ମତେ ମଧ୍ୟ ସେ ଉପଦେଶ ଦେଇଛନ୍ତି। ଆଉ ବିଶେଷ ବିଶେଷାଙ୍କ ଯିଏ ଶାରଳାଙ୍କର ବରପୁତ୍ର ଏବଂ ସେବକ ପୂଜକ ଭାବରେ ଯେକୌଣସି ପାଲାକାରମାନ ମା ଭଗବତୀ ଶାରଳାଙ୍କ ପାଖକୁ ଯାଆନ୍ତି ପ୍ରାର୍ଥୀ ହେବା ପାଇଁ, ସିଏ ତାଙ୍କୁ ନିଶ୍ଚିତ ଭାବରେ ସହଯୋଗ କରନ୍ତି ଏବଂ ମାଙ୍କର ଧଣ୍ଡାପାତ ଗୋଟିଏ ଆଣିକି ଦେଇକି ମଧ୍ୟ ଆଶୀର୍ବାଦ କରନ୍ତି। ତାଙ୍କର କଳା ପରିବେଷଣର ପ୍ରତିଭା ସଙ୍ଗେ ସଙ୍ଗେ ପାଲା କଳାକାରମାନଙ୍କ ପ୍ରତି ତାଙ୍କର ଥିବା ମମତା, ଆଶୀର୍ବାଦ, ଉପଦେଶ, ପ୍ରୋତ୍ସାହନ, ଏହା ନିଶ୍ଚିତ ଭାବରେ ସମସ୍ତଙ୍କୁ ମର୍ମାହତ କରିଛି। ଏହି ସମୟରେ ମୁଁ ଆଜି ସମସ୍ତ ଓଡ଼ିଶାର କଳାକାର ବନ୍ଧୁମାନଙ୍କୁ ୟୁକେସ୍ ଟିଭି ମାଧ୍ୟମରେ ଜଣାଇଦେବାକୁ ଚାହେଁ, ମୁଁ ମଧ୍ୟ ଏକ ମିନିଟ୍ ଶୋକ ପ୍ରାର୍ଥନା କଲି, ଆପଣମାନେ ମଧ୍ୟ ଯିଏ ଯେଉଁଠି ଅଛନ୍ତି ଏକ ମିନିଟ୍ ଶୋକ ପ୍ରାର୍ଥନା କରନ୍ତୁ। ମହାଶୟଙ୍କର, ସ୍ୱର୍ଗତ ମହାଶୟଙ୍କର ସେଇ ଅମର ଆତ୍ମା ବ୍ରଜଧାମ ପ୍ରାପ୍ତି ହଉ, ମହାପ୍ରଭୁ ସତ୍ୟନାରାୟଣ ତାଙ୍କୁ କୋଳେଇ ନିଅନ୍ତୁ। ଶୋକାକୁଳ ପରିବେଶରେ ଥିବା ତାଙ୍କ ପରିବାର ବର୍ଗଙ୍କୁ ଧୈର୍ଯ୍ୟ ସାନ୍ତ୍ୱନା ଦାନ କରନ୍ତୁ। ସମସ୍ତଙ୍କ ପାଖରେ ମୋର ଏତିକି ନିବେଦନ। ଓಂ ଶାନ୍ତି, ଓಂ ଶାନ୍ତି, ଓಂ ଶାନ୍ତି।